ଭାରତୀୟ ନିର୍ବାଚନ ଆୟୋଗଙ୍କ ସାମ୍ବାଦିକ ସମ୍ମିଳନୀକୁ ଟାର୍ଗେଟ କଲେ ଭକ୍ତ ଦାସ। ଭକ୍ତ ନିଜ ପ୍ରତିକ୍ରିୟାରେ କହିଛନ୍ତି, ନିର୍ବାଚନ ଆୟୋଗ ବୋଧହୁଏ ହତାଶ ହୋଇଛନ୍ତି। ରାହୁଲ ଗାନ୍ଧୀ ନିର୍ବାଚନ ଆୟୋଗଙ୍କୁ ପ୍ରଶ୍ନ କଲେ ବିଜେପିକୁ କାହିଁକି ବାଧୁଛି? ଏହାର ଅର୍ଥ ଦାଲ ମେ କୁଛ କାଲା ହେ। ଭୋଟ ଚୋରି ପ୍ରସଙ୍ଗକୁ ନେଇ ରାଜ୍ୟ ନିର୍ବାଚନ ଆୟୋଗଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏନେଇ ଧାରଣା ପ୍ରଦର୍ଶନ କରିବ ରାଜ୍ୟ କଂଗ୍ରେସ। ସେପ୍ଟେମ୍ବର 4 ତାରିଖରେ ରାଜ୍ୟ କଂଗ୍ରେସ ଭବନରୁ ଏକ ପଦଯାତ୍ରା ବାହାରି ରାଜ୍ୟ ନିର୍ବାଚନ ଆୟୋଗଙ୍କ ପର୍ଯ୍ୟନ୍ତ ଯିବ। ସେଠାରେ ଧାରଣା ଦେବ କଂଗ୍ରେସ।
बिहार में यात्रा चल रही है और जिस तरह चुनाव आयोग का रवैया है, यह स्पष्ट है कि चुनाव आयोग बीजेपी के एजेंट के रूप में काम कर रही है। कल का प्रेस कॉन्फ्रेंस ये दर्शाता है कि जो चुनाव आयोग है वो हताशा और निराशा में है। इतने सारे एविडेंस के बाद भी सही सवालों का जवाब न देना चुनाव आयोग की स्थिति को स्पष्ट करता है। आदरणीय अखिलेश यादव जी ने शपथ पत्र के साथ और जो पावती है उसको भी लेकर चुनाव आयोग के सामने रखा है। एक तरफ चुनाव आयोग आदरणीय राहुल गांधी जी से हल्फनामा मांग रहा है और दूसरे तरफ आदरणीय अखिलेश यादव जी ने 1800 हल्फनामा दे रखा है चुनाव आयोग को। आखिर चुनाव आयोग उस पर जांच क्यों नहीं बैठा रहा? और बड़ा स्पष्ट है कि जो सवाल आदरणीय राहुल गांधी जी ने चुनाव आयोग के सामने रखा है उसका जवाब बीजेपी के नेता दे रहे हैं, यानी दाल में स्पष्ट रूप से काला है। इस चुनाव आयोग के वोट चोरी के मामले को लेकर 14 अगस्त को कांग्रेस पार्टी ने पूरे देश के जनपदों में मशाल जुलूस निकाला था। आने वाले 4 तारीख को यानी 4 सितंबर को उड़ीसा कांग्रेस आदरणीय अध्यक्ष श्री भक्तचरण दास जी के नेतृत्व में भुवनेश्वर मुख्यालय पर पदयात्रा करते हुए वोट चोरी के मामले को लेकर चुनाव आयोग के सामने एक विशाल धरना प्रदर्शन का आयोजन करेगी।
ଚୁନାव ଆୟୋଗ ବିରୁଦ୍ଧରେ ଯେଉଁ ମୁହିମ ରାହୁଲ ଗାନ୍ଧୀଜୀ ଛେଡ଼ିଛନ୍ତି, ଜନସାଧାରଣ ପାଖରେ ପଦଯାତ୍ରା ଆରମ୍ଭ କରିଦେଇଛନ୍ତି ଗତକାଲି ଠାରୁ, ଲକ୍ଷ ଲକ୍ଷ ଲୋକଙ୍କର ସପୋର୍ଟ ଏ ଭୋଟ ଚୋରି ସମ୍ପର୍କରେ ସମଗ୍ର ଭାରତବର୍ଷରେ ଦେଖାଯାଉଛି। ଲୋକ ଆଶ୍ଚର୍ଯ୍ୟ ହେଉଥିଲେ, କିନ୍ତୁ ଭୋଟ ଚୋରି ବହୁଦିନର ଯେଉଁ ଭୋଟ ଚୋରି ଚାଲିଥିଲା ତାକୁ ରାହୁଲଜୀ ଧରିଦେଲେ ଏବଂ ତଦନୁଯାୟୀ କଂଗ୍ରେସ ପାର୍ଟି ସମଗ୍ର ଭାରତବର୍ଷରେ ପ୍ରତ୍ୟେକ ରାଜ୍ୟରେ ନିଷ୍ପତ୍ତି ନେଇଛି। ଓଡ଼ିଶାରେ ମଧ୍ୟ ଆମେ ନିଷ୍ପତ୍ତି ନେଇଛୁ। ଆଜି ପିଏସ୍ସି ଚେୟାରମ୍ୟାନଙ୍କର ମାର୍ଗଦର୍ଶନ ଏବଂ ନିଷ୍ପତ୍ତି କ୍ରମେ ପିଏସ୍ସି ନିଷ୍ପତ୍ତି ନେଇଛି, ଆସନ୍ତା 4 ତାରିଖ ଦିନ ଚୁନାव ଆୟୋଗ ସାମ୍ନାରେ ପଦଯାତ୍ରା ମାଧ୍ୟମରେ ସତ୍ୟାଗ୍ରହରେ ଯାଇ ଚୁନାव ଆୟୋଗ କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସିବୁ। ଏବଂ ଏ ଭିତରେ ଆଡ଼ମିସନ୍ ଗୁଡ଼ାକ କଲେଜ ମାନଙ୍କରେ ହେଇଯାଇଛି। ଗତ ବର୍ଷ ବି 0 SC ST OBC reservation ଥିଲା, ସାମାଜିକ ନ୍ୟାୟ 0 ଥିଲା OBC ମାନଙ୍କ ପାଇଁ, ଆଉ ଏଥର ବି ଆଡ଼ମିସନ୍ରେ 0 ଅଛି। ତେଣୁ ତାକୁ ନେଇକି ମଧ୍ୟ 21 ତାରିଖ ଦିନ ଡେମନଷ୍ଟ୍ରେସନ୍ ହେବ ଏଜୁକେସନ୍ ବିଭାଗର ଏ ଅନ୍ୟାୟ ବିରୁଦ୍ଧରେ।
ଭକ୍ତଙ୍କ ଏପରି ପଦଯାତ୍ରା ରାଜନୀତି ଉପରେ ବିଜେପି ଉତ୍ତର ରଖି କହିଛି, ଯେତେବେଳେ କୋରାପୁଟ ସାଂସଦ ଲକ୍ଷେରୁ ଅଧିକ ଭୋଟରେ ଚଳିତ ନିର୍ବାଚନ ଜିତିଛନ୍ତି, କଣ ତାଙ୍କ କ୍ଷେତ୍ରରେ ବି ଭୋଟ ଚୋରି ହୋଇଛି କି? ଅନ୍ୟ 14 ବିଧାୟକ କଣ ଭୋଟ ଚୋରି କରିଛନ୍ତି କି? ଏହା କେବଳ ଶସ୍ତା ରାଜନୀତି।
ଯେଉଁ ପରିବାର ଦେଶର ଜାତୀୟ ସମ୍ପତ୍ତିକି ଚୋରି କରିକିରି ବେଲରେ ଅଛନ୍ତି, ସେମାନଙ୍କର କହିବାର ଅଧିକାର କୁଆଡ଼ୁ ଆସିଲା? ଗତକାଲି ମଧ୍ୟ ଦେଶର ନିର୍ବାଚନ କମିଶନର ସାର୍ବଜନୀନ ଭାବରେ ପ୍ରେସ୍ ମିଟ୍ କରି କହିଲା ଯେ ଯଦି କୌଣସି ପ୍ରକାର ତଥ୍ୟ ଅଛି, 7 ଦିନ ଭିତରେ ତାହା ଇଲେକ୍ସନ କମିଶନରକୁ ଦିଅନ୍ତୁ, ତଦନ୍ତ ନିଶ୍ଚୟ କରାଯିବ। ଯଦି ତଥ୍ୟ ନାହିଁ ତାହେଲେ ନିର୍ବାଚନ ଆୟୋଗ ପରି ଗୋଟେ ସାମ୍ବିଧାନିକ ସଂସ୍ଥା ଉପରେ ଯେଉଁ ପ୍ରକାର ମିଥ୍ୟା ଆରୋପ ଲଗାଉଛନ୍ତି, ସେ ଦୃଷ୍ଟିରୁ ଦେଶବାସୀଙ୍କ ସାମ୍ନାରେ କ୍ଷମା ମାଗିବାର ଆବଶ୍ୟକତା ଅଛି। ଏବଂ ଓଡ଼ିଶାରେ ଯଦି କଂଗ୍ରେସ କଥା ଚିନ୍ତା କରିବା, କଂଗ୍ରେସ ଯେଉଁ 14ଟି ସିଟ୍ ଜିତିଛି, କଂଗ୍ରେସ ଯେଉଁ ଗୋଟିଏ ସାଂସଦ ଜିତିଛି, କେମିତି ଜିତିଲା? 2019 ମସିହାରେ କଂଗ୍ରେସ 3000 ଭୋଟରେ କୋରାପୁଟ ସାଂସଦ ଜିତିଥିଲେ, ଏବେ 1,40,000 ଉର୍ଦ୍ଧ୍ୱ ଜିତିଲା। ତାର ଅର୍ଥ କ'ଣ ସେ ଭୋଟ ଚୋରି କଲା? କୋରାପୁଟ ପାର୍ଲାମେଣ୍ଟରେ 5ଟା ସିଟ୍ ଜିତିଲା, 9 ସିଟ୍ ଥିଲା, 14 ସିଟ୍ ଏବେ ଟୋଟାଲ ହେଲା। ସେ କ'ଣ ଚୋରି କରିକି ଜିତିଲେ? କଥା ହେଉଛି କଂଗ୍ରେସ ଦେଶବାସୀଙ୍କ ସହିତ ନାହିଁ, ଓଡ଼ିଶାବାସୀଙ୍କ ସହିତ ନାହିଁ, ଏ ସତ୍ୟକୁ ସ୍ୱୀକାର କରିବା କଥା। ଏ ସତ୍ୟକୁ ସ୍ୱୀକାର ନ କରିକିରି ନିଜର ଅସ୍ତିତ୍ୱ ରକ୍ଷା କରିବା ପାଇଁ ଏ ପ୍ରକାର ନାଟକ କରିବା ଦେଶବାସୀ ଦେଖୁଛନ୍ତି, ଓଡ଼ିଶାବାସୀ ଦେଖୁଛନ୍ତି, ତାଙ୍କୁ କେହି କ୍ଷମା କରିବେ ନାହିଁ। ଇଲେକ୍ସନ କମିଶନରଙ୍କୁ ଭେଟିବା ପାଇଁ ବିଜୁ ଜନତା ଦଳକୁ ଡିସେମ୍ବର ମାସ 19 ତାରିଖ ପାଖାପାଖି 6.5 ମାସ ଲାଗିଗଲା। ଏବଂ କ'ଣ କଥା ହେଲା ସେ କଥା କହିବା ପାଇଁ ଏ ଗତ 4-5 ଦିନ ପୂର୍ବରୁ ତାଙ୍କର ଜଣେ ବରିଷ୍ଠ ନେତା ସାମ୍ବାଦିକ ସମ୍ମିଳନୀ କହିକିରି ଯାଉଥିଲା। ତେଣୁ ବିଜୁ ଜନତା ଦଳକୁ ଗୋଟେ ଗୋଟେ କଥା କହିବା ପାଇଁ 6 ମାସ, 6.5 ମାସ, 7 ମାସ ଲାଗିଯାଉଛି। ମୁଁ ୟା ପୂର୍ବରୁ କହିଥିଲି ଯେ ଡାଇନୋସର ଯେଉଁ ପ୍ରକାର ଅବସ୍ଥା ହେଇଥିଲା, ତା ପାଖରେ ଚେତନା ଶକ୍ତି ଅଭାବ ଥିବା କାରଣରୁ ବିଶ୍ୱର ସବୁଠାରୁ ବଡ଼ ସରୀସୃପ ସେ ଆଜି ବିଶ୍ୱରୁ ବିଲୁପ୍ତ ହେଇଗଲା। ମୋତେ ଲାଗୁଛି ବିଜୁ ଜନତା ଦଳ ସେଇ ରାସ୍ତାରେ ଯାଉଛି। 24 ବର୍ଷ ଧରିକରି ନିରଙ୍କୁଶ ଶାସନ କ୍ଷମତା ରହିଲା ପରେ ନିର୍ବାଚନ ସମୟରେ ମଧ୍ୟ ସେମାନେ ଦାୟିତ୍ୱରେ ଥିଲେ ବା କାମଚଳା ସରକାରରେ ଥିଲେ। ଯଦି ତଥ୍ୟ ଥିଲା ତୁରନ୍ତ ଦେବାର ଆବଶ୍ୟକତା। ତେଣୁ ଏ ପ୍ରକାର କଥାବାର୍ତ୍ତା ମୋତେ ଲାଗୁଛି ବିଜୁ ଜନତା ଦଳର ବାଚାଳାମି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ସମାଜ ଲାଇଭ୍।